ଝାରସୁଗୁଡ଼ା ବିମାନବନ୍ଦରଠାରେ 13/10/2024 ତାରିଖ ଦିନ ସନ୍ଧ୍ୟା 5:30 PM ସମୟରେ ଲଖନପୁର ବ୍ଲକ ନାଗରିକ ପରିଷଦ ପକ୍ଷରୁ ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାକ୍ଷାତ କରି ଲଖନପୁର ବ୍ଲକ ଅନ୍ତର୍ଗତ ପିତିଣ୍ଡା ପଞ୍ଚାୟତର ଅମ୍ବାପାଲି ପଥର ଖାଦାନ ଏବଂ ବାଦିମାଳ ପଞ୍ଚାୟତ ଅଞ୍ଚଳର ବୈଗା ଡେରାଠାରେ ବେଦାନ୍ତ କମ୍ପାନୀରୁ ନିର୍ଗତ ବିଷାକ୍ତ ପାଉଁଶକୁ ପକାଇ ଅଞ୍ଚଳରେ ଏକ ଖରାପ ବାତାବରଣ ସୃଷ୍ଟି ହୋଇଛି। ଅନେକ ସଭା ସମିତି ମାଧ୍ୟମରେ ଆଲୋଚନା କରି ପଦକ୍ଷେପ ନେବାକୁ ଲୋକମାନେ ଦାବି କରୁଛନ୍ତି। ଏଣୁ ଆଜି ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମ୍ପୂର୍ଣ୍ଣ ଭାବେ ବିଷାକ୍ତ ପାଉଁଶକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି। ମାନ୍ୟବର ମନ୍ତ୍ରୀ ଲଖନପୁର ବ୍ଲକରେ ବିଷାକ୍ତ ପାଉଁଶ କେଉଁଠୁ ଆସିଲା ବୋଲି ଆଶ୍ଚର୍ଯ୍ୟ ହୋଇଥିଲେ। ଆଜିକାର ଏହି ପ୍ରତିନିଧି ମଣ୍ଡଳୀରେ ସଭାପତି ଶ୍ରୀ ପୀତାମ୍ବର ମିଶ୍ର, ଆବାହକ ପ୍ରଦୀପ ବିଶ୍ୱାଳ, ସଂଯୋଜକ ମହେନ୍ଦ୍ର ସାଏ ଏବଂ ଉପଦେଷ୍ଟା ବିରଞ୍ଚି ସାହୁ ଉପସ୍ଥିତ ଥିଲେ। Bureau report, The Republic Odisha 24 News.